ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ବାନରେ ବେଲଗୁଣ୍ଠା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଜଣାଯାଇଛି। ଘୁମୁସର ଜିଲ୍ଲା ଗଠନ ଆନ୍ଦୋଳନ ବିଭିନ୍ନ ସମୟରେ ବିଭିନ୍ନ ବ୍ଲକ ତଥା ଭଞ୍ଜନଗର ସହରକୁ ସମ୍ପୂର୍ଣ୍ଣ ବନ୍ଦ ରଖି ନିଜର ଦାବି ସରକାରଙ୍କ ପାଖରେ ରଖିଥିଲା। କିନ୍ତୁ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଘୁମୁସର ଜିଲ୍ଲା ଆନ୍ଦୋଳନକୁ ବ୍ୟାପକ କରିବା ଏବଂ ଏହି ଆନ୍ଦୋଳନ ଗାଁମାନଙ୍କରେ ପହଞ୍ଚାଇବା ଚେଷ୍ଟା କରାଯିବ। ଏହି ବନ୍ଦ ଗୋବରା, ଗାଙ୍ଗପୁର, କ୍ଷତ୍ରିୟ ବରପୁର, କଣ୍ଟେଇପଲ୍ଲୀରେ ମଧ୍ୟ ଏହି ପାଳନର ପ୍ରଭାବ ଅନୁଭୂତ ହୋଇଛି। ପ୍ରତ୍ୟେକ ଜାଗାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ଏହି ଆନ୍ଦୋଳନକୁ ଅଭୂତପୂର୍ବ ସମର୍ଥନ ଜଣାଇଥିବା ଲକ୍ଷ୍ୟ କରାଯାଇଛି। ବେଲଗୁଣ୍ଠାର ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ରୋଟାରୀ କ୍ଲବ ସହକାରୀ ଗଭର୍ଣ୍ଣର ଭି ଦେବୀ ପ୍ରସାଦ ପାତ୍ର, ପ୍ରେସ୍ କ୍ଲବର ସଭାପତି ପଦ୍ମୁନ ପାତ୍ର ଓ ପ୍ରେସ୍ ମିଡିଆର ସଭାପତି ସତୀଶ ରେଡ୍ଡି, ଅବସରପ୍ରାପ୍ତ କର୍ମଚାରୀ ସଂଘର ଅଭିମନ୍ୟୁ ପଟ୍ଟନାୟକ, ଅଶୋକ କୁମାର ପଣ୍ଡା, ରାଉରକେଲାରୁ ଆସିଥିବା ସମାଜସେବୀ ପ୍ରକାଶ ପତିଙ୍କ ଭୂମିକା ଉଲ୍ଲେଖନୀୟ। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ, ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଓ ପ୍ରଶାନ୍ତ ବିଷୋୟୀ ବେଲଗୁଣ୍ଠାବାସୀଙ୍କ ଏ ବନ୍ଦ ପାଳନରେ ସହଯୋଗୀ ହୋଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜଣାପଡ଼ିଛି। ଭଞ୍ଜନଗରରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମିଡିଆ କ୍ଲବ ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉଦୟନାଥ ପଣ୍ଡା, ରଞ୍ଜିତ ଜେନା, ମନୋଜ ଗୌଡ଼, ଶିବପ୍ରସାଦ ତଥା ଘୁମୁସର ବାହିନୀର ନଚିକେତା ପ୍ରଧାନ, ବିପଦର ବନ୍ଧୁ ସଂଗଠନର କର୍ମକର୍ତ୍ତାମାନେ, ବୁଢ଼ାକେନ୍ଦୁ ଯୁବକ ବାହିନୀ ବାହାରୁ ଯୋଗଦାନ କରି ଆନ୍ଦୋଳନକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ ବେଲଗୁଣ୍ଠା ବ୍ଲକ ଓ ଏନ୍ଏସି ବାସୀଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ମୁଁ ନିଜେ ସୋମନାଥ ନାୟକ, ଆପଣଙ୍କ ଘୁମୁସର ଜିଲ୍ଲା ଦାବି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ଦାୟିତ୍ୱରେ ଅଛି। ଆଉ ଏ ଘୁମୁସର ଜିଲ୍ଲା ଦାବି ଆନ୍ଦୋଳନ ପାଇଁ ବିଭିନ୍ନ ବ୍ଲକରେ ବନ୍ଦ ପାଳନ ହେଇ ଆସିଛି। ଏହାର କାରଣ ହେଲା, ଆପଣ ଯେଉଁ ପଚାରୁଛନ୍ତି ମୋ ପ୍ରଶ୍ନ ଯେ ଏହାଦ୍ୱାରା ଲୋକେ କେତେ ଦୂର ଏହାକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିଛନ୍ତି। ନତୁବା ଆଜିର ଯେଉଁ ସଫଳ ଦେଖୁଛନ୍ତି, ଏ ଯେଉଁ ବନ୍ଦର ସଫଳତା, ଏହା କେବେ ସମ୍ଭବ ହେଇପାରିନଥାନ୍ତା। ମୋର ବନ୍ଧୁ ପ୍ରକାଶ ଚନ୍ଦ୍ର ପତି ଆଜି ସେ ଗୋଟେ କଥା କହୁଥିଲେ। ଯାଇଥିଲେ ଆପଣ ମେନ୍ ରୋଡ଼ର ଜଣେ ଗୋଟେ ଚାଉଳ ଦୋକାନକୁ। ସେ ଜଣେ ସ୍ତ୍ରୀ ଲୋକ ସେଠି ଥିଲା, ତାକୁ କହିଲେ, ଚାଉଳ ଦୋକାନ ଗୋଟେ ଦେବ କି ଗୋଟେ ବ୍ୟାଗଟେ? କହିଲା, ନାଇଁ। ଆଜି କେତେ କହିଲା ମୋତେ, 6ଟା ପର୍ଯ୍ୟନ୍ତ ଆମେ ଚାଉଳ କାହାକୁ କିଛି ଦେବୁନି, 1000 ଟଙ୍କା ଦେଲେ ମଧ୍ୟ ଆମେ ଟଙ୍କା ଦେବୁନି ଆପଣ। ତେଣୁ ଏଥିରୁ ମଧ୍ୟ ସାଧାରଣ ଲୋକ, ଗୋଟେ ଘରର ସ୍ତ୍ରୀ ଲୋକଟେ ମଧ୍ୟ ଏଇ ବନ୍ଦ ସମ୍ପର୍କରେ ସଚେତନ ଅଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଯେ ବନ୍ଦ ଆନ୍ଦୋଳନ, ମୁଁ କହିଛି, ଅନ୍ୟମାନ ବନ୍ଧୁମାନଙ୍କୁ କହିଛି, କୌଣସି ଆନ୍ଦୋଳନ ବିଫଳ ଯାଏ ନା। ଏହି ଆନ୍ଦୋଳନ ପଛରେ ସମସ୍ତ ଲୋକଙ୍କର ଗୋଟେ ଅନ୍ତର୍ନିହିତ ସ୍ୱର ରହିଛି। ସେ ଅନ୍ତର୍ନିହିତ ସ୍ୱର ଆସ୍ତେ ଆସ୍ତେ ପ୍ରକାଶ ଲାଭ କରୁଛି। ସେମାନେ ଯଦିଓ ରାଜରାସ୍ତାକୁ ଓହ୍ଲେଇ ପାରୁନାହାନ୍ତି, ଆମେ କେତେଜଣ ତାଙ୍କୁ ଦାୟିତ୍ୱ ନେଇକି ବାହାରକୁ ଆସିଛୁ ଏବଂ ସମସ୍ତ ଲୋକଙ୍କୁ ଏ ଦିଗରେ ସଚେତନ କରାଉଛୁ। ସଚେତନ କରାଇବା ହେଉଛି ଆମର ଧର୍ମ ଏବଂ ଆମର କର୍ତ୍ତବ୍ୟ। ସେଇ ହିସାବରେ ଆମେ ଘୁମୁସରବାସୀଙ୍କୁ ଆମେ ଏଇ ଯେଉଁ ବନ୍ଦ ପାଳନ କରେଇକିରି ଏ ଦିଗରେ ତାଙ୍କୁ ମୁହାଁଉଛୁ ଏବଂ ସେମାନେ ମଧ୍ୟ ସମସ୍ତେ ସଚେତନ ହେଲେଣି। ଆଗାମୀ ଦିନରେ ଏଇ ବନ୍ଦ ସଫଳ ହେବ ଏବଂ ଏହାର ଫଳରେ ଘୁମୁସର ଜିଲ୍ଲା ନିଶ୍ଚିତ ଭାବରେ ପୂରଣ ହେବ। ଏଇଟା ଆମର ଆଶା ଓ ବିଶ୍ୱାସ।
ଧନ୍ୟବାଦ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୋ ପରିଚୟ। ମୁଁ ପ୍ରକାଶ ଚନ୍ଦ୍ର ପତି, ରାଉରକେଲାରେ ରହେ। ମୋର ଜନ୍ମ ବେଲଗୁଣ୍ଠା କଂସାରୀ ସାହି। ଏଇ ମାଟିର ସନ୍ତାନ ଆମେ। ଆମେ ରାଉରକେଲାରେ ଦୀର୍ଘ 40 ବର୍ଷ ହେଲା ରହି ଆସୁଛୁ। ଏହା ସତ୍ତ୍ୱେ ଯେତେବେଳେ ଘୁମୁସରର ଯେଉଁ କ୍ରିୟାନୁଷ୍ଠାନ କମିଟି ଯେଉଁ ଆହ୍ୱାନ ଦେଇଛି ଯେ ଘୁମୁସରକୁ ଗୋଟେ ଜିଲ୍ଲାର ମାନ୍ୟତା ଦେବା ପାଇଁ, ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏ ନାୟକ ସାର୍ଙ୍କର ଯେଉଁ ବକ୍ତବ୍ୟ ଦେଇଥିଲେ ଯେ କ୍ରିୟାନୁଷ୍ଠାନ କମିଟି ଡାକରାରେ ଏଇ ଯେଉଁ ଘୁମୁସର ଜିଲ୍ଲାକୁ ମାନ୍ୟତା ଦେବା, ଏହା ବହୁତ ଆଗରୁ ଦେବା କଥା, ଯଦିଓ ଦେଇନାହାନ୍ତି, କିନ୍ତୁ ଏଇ ଯେଉଁ ଆନ୍ଦୋଳନର ଆରମ୍ଭ ହୋଇଛି, ଏହାଦ୍ୱାରା ସରକାରଙ୍କର ଉପରେ ଏହା ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ସେ ବିଚାରକୁ ନେବେ ଏବଂ ଘୁମୁସର ଜିଲ୍ଲାର ମାନ୍ୟତା ଦେବେ, ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଏବଂ ଘୁମୁସରର ଯେଉଁ ଘରେ ଘରେ ଏଇ ଯେଉଁ ବନ୍ଦ ଡାକରା ବେଲଗୁଣ୍ଠାର ଯାଇଛି, ଏଇଟା ନିଶ୍ଚିତ ରୂପେ ଗୋଟେ ଖୁସିର ଖବର। ଏବଂ ମୁଁ ଗୋଟେ ଦୋକାନକୁ ଯାଇଥିଲି, ତାକୁ ପଚାରିଲି ଯେ ଆପଣଙ୍କର ଗୋଟେ କିଲୋ ଚାଉଳ ମାନେ ଗୋଟେ ବୋରା ଦେବେ କି? କିନ୍ତୁ ସେ ଭଦ୍ରଲୋକ କହିଲେ ଯେ ଆମର ଆଜି ବେଲଗୁଣ୍ଠା ବନ୍ଦ, ଆମେ ଚାଉଳ ଦେଇପାରିବୁନି, 6ଟା ପରେ ଆପଣମାନେ ଆସିବେ, ଚାଉଳ ନେବେ। ଏ ବନ୍ଦର ପ୍ରଭାବ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଆହୁରି ଯାଉ, ଆଉ ଲୋକ ଜାଣନ୍ତୁ ଯେ ମାନେ ଆମର ଘୁମୁସର ବନ୍ଦର, ଆମ ଘୁମୁସର କେତେ ମାନେ ଏଇ ଡିମାଣ୍ଡର କେତେ ମହତ୍ତ୍ୱ ଅଛି, ଜିଲ୍ଲା ଗଠନର କେତେ ସାକ୍ରିଫାଇସ୍ ଅଛି, ଏହାକୁ ନିଶ୍ଚୟ ରୂପେ ଲୋକ ହୃଦୟଙ୍ଗମ କରିଛନ୍ତି। ଆଉ ଏଇଟା ସରକାର ବି ବିଚାର କରିକିରି ଏହାକୁ ନିଶ୍ଚୟ ଜିଲ୍ଲାର ମାନ୍ୟତା ଦେବେ, ଏହା ହେଉଛି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା।
ଆଜ୍ଞା, ପ୍ରଥମେ ଆମର ଗତ 27/9/2023ରେ ଘୁମୁସର କ୍ରିୟାନୁଷ୍ଠାନ ସଭାପତି ଆସି ମୋତେ ଭେଟ ହୋଇଥିଲେ। ମୋର ପରିଚୟ ହେଲା V Debi Prasad Patra, Rotary Club district assistant governor, ବେଲଗୁଣ୍ଠାବାସୀ। ଆମକୁ କହିଥିଲେ ସବୁ ବ୍ଲକ ସବୁ NAC ଆଇନରେ ଘୁମୁସର ଜିଲ୍ଲା ଦାବିରେ ଆନ୍ଦୋଳନ ସରିଯାଇଛି, ଆପଣ ମଧ୍ୟ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ବେଲଗୁଣ୍ଠା ବ୍ଲକ ଆଉ ବେଲଗୁଣ୍ଠା NAC ତରଫରୁ ଆନ୍ଦୋଳନ କରିବା। ମୁଁ ସେ ପ୍ରସ୍ତାବକୁ ଏକମତ ହୋଇଥିଲି। ସଭାପତି ମହାଶୟ ମୋ ପାଖରେ ଥାଇ ମୁଁ ବେଲଗୁଣ୍ଠା ବଣିକ ସଂଘର ସଭାପତି ତଥା ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ସନତ କୁମାର ସୁବୁଦ୍ଧିକି ମୁଁ ଆହ୍ୱାନ କରିଥିଲି। ତା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ସଭାପତିକି ଆହ୍ୱାନ କରିଥିଲି। ବେଲଗୁଣ୍ଠା ପରିବା ମାର୍କେଟ ସଭାପତିକି ଆହ୍ୱାନ କରାଯାଇଥିଲା। ତାପରେ ବେଲଗୁଣ୍ଠା ଅଟୋ ସଂଘର ସଭାପତିକି ଆହ୍ୱାନ କରାଯାଇଥିଲା। କରି ଆମେ ଗୋଟେ ପ୍ରସ୍ତୁତି ବୈଠକ ନେଇଥିଲୁ 27 ତାରିଖ ଦିନ। ସେ ପ୍ରସ୍ତୁତି ବୈଠକ ନିଷ୍ପତ୍ତି ହେଇଥିଲା ଯେ ଆମେ ଅତି ଶୀଘ୍ର ଆନ୍ଦୋଳନ କରିବା, କାହିଁକି ଆସନ୍ତା ଦୁର୍ଗା ପୂଜା ପାଖେଇ ଆସୁଛି, ତା ପୂର୍ବରୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ପ୍ରସ୍ତୁତି ବୈଠକରେ। ତାପରେ ଆମେ ଆଉଥରେ 5 ତାରିଖ ଦିନ ଆମେ ଆଉଥରେ ପ୍ରସ୍ତୁତି ବୈଠକ ରଖିଲୁ ନେକ୍ସଟରେ। ସେଇଟାକୁ ବି ସମସ୍ତେ ଏକମତ ନେଇ ଆମେ ପ୍ରତ୍ୟେକ ତହସିଲ ଅଫିସ ଯାଇ, ଫାଣ୍ଡିକି ଯାଇ, ପ୍ରତ୍ୟେକ ସ୍କୁଲ କଲେଜ ଯାଇ ଆମେ ତାଙ୍କୁ ନୋଟିସ୍ କରିଥିଲୁ ଆଜି ଆମର ବନ୍ଦ ରହିବ ବୋଲି। ଗତକାଲି ପୁରା ବଜାର ବୁଲି ପ୍ରଚାର ମାଧ୍ୟମରେ ନିଜେ ଆମେ ପ୍ରଚାର ଦେଇ କହିଥିଲୁ ଯେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଏ କାର୍ଯ୍ୟକ୍ରମ ଆମ ନିଜର ସ୍ୱାର୍ଥ ପାଇଁ ନାହିଁ, ଏଇଟା ଆପଣ ସମସ୍ତ ପାଇଁ ଦରକାର। ଦେଖନ୍ତୁ ଭାଇ, ଆମେ ଆଜି କ'ଣ ଛୋଟିଆ କାମ ପଡ଼ିଲେ ଯାଉଛୁ ଜିଲ୍ଲାପାଳ 120 କିଲୋମିଟର ପ୍ରାୟ ଯାଉଛେ, ଛତ୍ରପୁର ଯାଉଛେ। ଆମର ବେଲଗୁଣ୍ଠା ଏନ୍ଏସିରେ ଆମ ସରକାର ସବୁ ସହଯୋଗ କରୁଛନ୍ତି। ଆମର ତହସିଲ ଅଫିସ ଥିଲା, ତହସିଲ ଅଫିସ ହେଲା, ଥାନାକୁ ଫାଣ୍ଡି ଥିଲା ଥାନା ହେଲା, ତା ବାଦେ ଆମର ରେଜିଷ୍ଟ୍ରେଟ ଅଫିସ ଥିଲା, ରେଜିଷ୍ଟର ଅଫିସ ହେଲା, ଆଉ ଗୋଟିଏ ବାକି ରହିଲା ଆମର ଜିଲ୍ଲାପାଳ ଅଫିସ। ସେଇ ଜିଲ୍ଲାପାଳ ଅଫିସ ଯଦି ଆମକୁ ଦେଇଦିଅନ୍ତି ସରକାର, ଆମେ ଆଉ 100ଠୁ 120 କିଲୋମିଟର ଆମେ ଧାଇଁବାକୁ ପଡ଼ିବନି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.